ମୁଖ୍ୟମନ୍ତ୍ରୀଙ୍କ କଥା କମ୍, କାମ ଜ୍ୟାଦାରେ ଅନୁପ୍ରାଣିତ ହୋଇ ଶଙ୍ଖ ଧରିଲେ ଅଧିରାଜ। ଇସାରା ଇସାରାରେ ଅଧିରାଜ ନବୀନଙ୍କ ପାଖରେ ଗୁହାରି କଲେ ଟିକେଟ୍ ପାଇଁ। ଯଦି ଅଧିରାଜ ଟିକେଟ୍ ନେବେ, ଗତଥର ନିର୍ବାଚନ ଲଢ଼ିଥିବା ଲମ୍ବୋଦରଙ୍କର କ'ଣ ହେବ? ଅଧିରାଜଙ୍କୁ ପୁରୁଣା ବିଜେଡି କର୍ମୀ ସମର୍ଥନ କରିବେ ନା ଭିତିରିଆ ଆଉ କାହାକୁ ସମର୍ଥନ କରିଦେବେ? କମଲ ତାଣ୍ଡି କହିଲେ, ଏକା ଯାଇଛନ୍ତି ଅଧିରାଜ, ତୃଣମୂଳ ସ୍ତରର କର୍ମୀ ଅଛନ୍ତି କଂଗ୍ରେସ ସାଥିରେ। କଂଗ୍ରେସରେ ଥାଇ ମଧ୍ୟ ବିଜେଡି ଆଦର୍ଶରେ ଅନୁପ୍ରାଣିତ ହୋଇ କାମ କରୁଥିବା ଅଧିରାଜ ଶେଷରେ ଶଙ୍ଖ ଧରିଲେ। ଗତକାଲି କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଆଜି ଶଙ୍ଖ ଭବନରେ ଶଙ୍ଖ ଧରିଦେଲେ ଅଧିରାଜ ବାବୁ। ଅଧିରାଜଙ୍କ ସଙ୍ଗେ ଅନେକ କଂଗ୍ରେସ ସମର୍ଥକ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ଶଙ୍ଖ ଭବନରେ ଗଣମାଧ୍ୟମକୁ ସମ୍ବୋଧନ କରି ଅଧିରାଜ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା କମ୍, କାମ ଜାଦାରେ ଅନୁପ୍ରାଣିତ ହୋଇ ସେ ଶଙ୍ଖ ଧରିଲେ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଓ ନୂଆପଡ଼ା ଜିଲ୍ଲାକୁ ସ୍ୱତନ୍ତ୍ର ସ୍ଥାନ ଦେବା କାମରେ ମୋତେ ନିୟୋଜିତ କରିବେ ବୋଲି ଆଶା ବୋଲି ଅଧିରାଜ କହିଲେ। ଏହି କଥାରୁ ଲାଗୁଛି କେଉଁଠି ନା କେଉଁଠି ଅଧିରାଜ ବାବୁ ଖଡ଼ିଆଳ ଆସନରୁ ଟିକେଟ୍ ଆଶାୟୀ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଲକ୍ଷ୍ୟ ଯେ କଥା କମ୍ ଏବଂ କାମ ଜାଦା, ସେ କଥାରେ ମୁଁ ଅନୁପ୍ରାଣିତ ହେଇଛି ଏବଂ ତାଙ୍କ ନୀତି ଆଦର୍ଶ ଯେଉଁଭଳି ଭାବରେ ଆଜି ଓଡ଼ିଶାକୁ ସାରା ଭାରତବର୍ଷର ନମ୍ବର 1 ରାଜ୍ୟ କରିବାର ଯେଉଁ ସଂକଳ୍ପ ଏବଂ ସେ ସଂକଳ୍ପ ଯାତ୍ରାରେ ନୂଆ ଓଡ଼ିଶା ନବୀନ ଓଡ଼ିଶା ନିର୍ମାଣ କାର୍ଯ୍ୟକ୍ରମରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀକୁ ଏବଂ ନୂଆପଡ଼ା ଜିଲ୍ଲାକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର କାମରେ ମୋତେ ନିୟୋଜିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲିକିରି ମୁଁ ଆଶା ରଖିକିରି ଆଜି ଦଳକୁ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯାହା ନିର୍ଦ୍ଦେଶ ଦେବେ, ଯାହା ଆଦେଶ ଦେବେ, ମୋର ନିର୍ବାଚନ ମଣ୍ଡଳୀ ତଥା ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ, ନୂଆ ଓଡ଼ିଶା ନିର୍ମାଣ ପାଇଁ, ନବୀନ ଓଡ଼ିଶା ନିର୍ମାଣ ପାଇଁ ଗୋଟେ ଗୁଣୁଚି ମସିହା ଭଳିଆ ଯଦି ମୋତେ ଦାୟିତ୍ୱ ଦେବେ, ସେ ଦାୟିତ୍ୱ ମୁଁ ନିଶ୍ଚିତ ରୂପରେ ତୁଲେଇବି, ଏଇଟା ମୁଁ ଆଶା ରଖିଛି।
ସେପଟେ ଗତଥର ବିଜେଡି ଟିକେଟ୍ରୁ ଲଢ଼ିଥିବା ଲମ୍ବୋଦର ନିଆଲଙ୍କ ଭବିଷ୍ୟତ କ'ଣ ହେବ ତାକୁ ନେଇ ଅନେକ ଚର୍ଚ୍ଚା। ବିଜେଡିରେ ଅଧିରାଜଙ୍କ ଯୋଗଦାନକୁ ଲମ୍ବୋଦର ସ୍ୱାଗତ କରୁଥିଲେ ମଧ୍ୟ ଟିକେଟ୍ ନ ପାଇଲେ ବିରୋଧ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଲମ୍ବୋଦରଙ୍କ ପାଖରେ ତାଙ୍କ ଜାତିର ପ୍ରାୟ 20,000ରୁ ଅଧିକ ଭୋଟ ଅଛି। ଗତଥର କେବଳ 3,000ରୁ କମ୍ ଭୋଟରେ ହାରିଯାଇଥିଲେ ଲମ୍ବୋଦର। ଗତ ପଞ୍ଚାୟତ ନିର୍ବାଚନରେ 8ଟି ଜିଲ୍ଲା ପରିଷଦ ମଧ୍ୟରୁ 7ଟିରେ ବିଜେଡିକୁ ବିଜୟୀ କରିଥିଲେ ଲମ୍ବୋଦର ବାବୁ। ଗତ କିଛିଦିନ ତଳେ ଆମକୁ ସାକ୍ଷାତକାର ଦେଇ ଲମ୍ବୋଦର ବାବୁ କହିଥିଲେ, ଏଥର ଟିକେଟ୍ ମିଳିଲେ ସେ ବହୁ ଭୋଟରେ ବିଜୟୀ ହେବେ ବୋଲି, ଆଉ ବର୍ଷିଥିଲେ ବିଧାୟକ ଅଧିରାଜଙ୍କ ଉପରେ।
ଦେଖନ୍ତୁ, ଦୀର୍ଘଦିନ ଧରି ଆମେ ଯେଉଁଦିନଠୁ ବିଜୁ ଜନତା ଦଳ ଆରମ୍ଭ ହେଇଛି, ଆମେ ବିଜୁ ଜନତା ଦଳର ଅଛୁ। ଆଉ ସାଙ୍ଗଠନିକ ଦାୟିତ୍ୱ ପୁରାପୁରି ଖଡ଼ିଆଳ ବିଧାନସଭା ନିର୍ବାଚନ ମୋତେ ଦିଆହେଇଛି। ଗତ ପଞ୍ଚାୟତ ନିର୍ବାଚନରେ ସମ୍ପୂର୍ଣ୍ଣ ଭାବେ ମୋତେ ଦାୟିତ୍ୱ ଦିଆହେଇଥିଲା। 8 ଗୋଟି ଜିଲ୍ଲା ପରିଷଦ ଜୋନ୍ରୁ ଆମେ 7 ଗୋଟି ଜିତି ସାରିଛୁ। ଆଉ ବିଧାନସଭା ଅପେକ୍ଷା ଆମର ଜିଲ୍ଲା ପରିଷଦରେ ଆମେ ବହୁତ ଭୋଟ ଆମେ ଆଗେଇଛୁ। ଆମର ଭୋଟ ଯୋଡ଼ି ହେଇଛି। ଲୋକ ଅନୁତାପ କରିସାରିଛନ୍ତି। ବିଧାନସଭାରେ ଯେଉଁ ଆମକୁ ଆମ କମ୍ ଭୋଟରେ ଆମେ ହାରିଥିଲୁ, ତାକୁ ତାର ଜବାବ ଦେଇଛନ୍ତି ଜିଲ୍ଲା ପରିଷଦରେ। ଆଉ ବର୍ତ୍ତମାନ ଯେଉଁ ବିଧାୟକ, କଂଗ୍ରେସ ବିଧାୟକ ଅଛନ୍ତି, ସେ ଜିଲ୍ଲା ପରିଷଦରେ ଖାତା ଖୋଲି ପାରିନାହାନ୍ତି। ସେଥିରୁ ଅନୁମାନ କରାଯାଉଛି ଲୋକପ୍ରିୟତା ତାର କେମିତି ଅଛି। ଆମର ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକପ୍ରିୟତା ବଢ଼ିବା ସଙ୍ଗେ ସଙ୍ଗେ ମୁଁ କ୍ୟାଣ୍ଡିଡେଟ୍ ହିସାବରେ ମୁଁ କହୁଛି, ମୋର ବି ବଢ଼ିଛି। ମୁଁ ଆଶା ରଖୁଛି ଏଥର ଗତଥର ଯେଉଁ କମ୍ ଅଳ୍ପ ଭୋଟରେ ଆମେ ହାରିଛୁ, ଏଥର ବହୁତ ଭୋଟରେ ବିଜୟ ହେବୁ, ମୁଁ ସମ୍ପୂର୍ଣ୍ଣ ଆଶା ରଖୁଛି।
ସେପଟେ ଖଡ଼ିଆଳର ବରିଷ୍ଠ କଂଗ୍ରେସ ନେତା କମଲ ଚରଣ ତାଣ୍ଡି କହିଛନ୍ତି, ଅଧିରାଜ ଗଲେ ଯେ କଂଗ୍ରେସ ଭୁଶୁଡ଼ି ପଡ଼ିଲା ତାହା ନୁହେଁ, କଂଗ୍ରେସ ସହ ତୃଣମୂଳ ସ୍ତରର କର୍ମୀମାନେ ଅଛନ୍ତି। ଅଧିରାଜ ଗଲେ ମଧ୍ୟ ଏହାର କୌଣସି ପ୍ରଭାବ ପଡ଼ିବନି ବୋଲି ସେ କହିଛନ୍ତି। ଅଧିରାଜ କଂଗ୍ରେସରେ ଥିଲେ ମଧ୍ୟ ସବୁବେଳେ ବିଜେଡି ସଙ୍ଗେ ଆଟାଚ୍ ଥିଲେ, ଏଥିପାଇଁ ଆମେ ଭାବିଥିଲୁ ସେ ବିଜେଡିକୁ ଯିବେ ବୋଲି, ଏମିତି କହିଛନ୍ତି କଂଗ୍ରେସ ନେତା ପ୍ରବୀଣ ରଞ୍ଜନ ପଟ୍ଟନାୟକ।
ଖଡ଼ିଆଲ କଂଗ୍ରେସ ବିଧାୟକ ଦଳ ଛାଡ଼ିଲା ପରେ କଂଗ୍ରେସ ଦଳ ତାମାନେ ଭୁଷୁଡ଼ି ପଡ଼ୁଛି ବୋଲି ଯାହା କୁହାଯାଉଛି ତାହା ସମ୍ପୂର୍ଣ୍ଣ ମିଛ। ବର୍ତ୍ତମାନ କଂଗ୍ରେସ ଦଳର ଯେଉଁ କାର୍ଯ୍ୟକର୍ତ୍ତାମାନେ ପିଢ଼ି ପିଢ଼ି ଧରି କଂଗ୍ରେସରେ ଅଛନ୍ତି, ସେମାନେ ମଜବୁତ ଅଛନ୍ତି, ଦଳ ମଜବୁତ ଅଛି ଏବଂ ଆଗାମୀ ନିର୍ବାଚନରେ ଆମେ ସମସ୍ତେ ମିଶି ଦଳକୁ କିପରି 2024 ନିର୍ବାଚନରେ ବିଜୟ କରିବୁ ତାର ପାଇଁ ଆମେ ତାମାନେ ଦୃଢ଼ ନିଷ୍ପତ୍ତି ନେଇଛୁ। ଦଳକୁ କିଛି ଫରକ ପଡ଼ିବ ନାହିଁ, କିଏ ଆସିଲା କିଏ ଗଲା। ଯେଉଁମାନେ ଯାଇଛନ୍ତି ତାଙ୍କଠାରୁ କିଛି ଲାଭ ପାଇଥିଲା ବ୍ୟକ୍ତିମାନେ ଯାଇଛନ୍ତି କି ଯେଉଁମାନେ ଠେକା କାମ କରୁଥିଲେ ସେ ଗୋଷ୍ଠୀ ଯାଇଛନ୍ତି। କଂଗ୍ରେସର କୌଣସି ତୃଣମୂଳ କଂଗ୍ରେସ କର୍ମୀ ଦଳ ଛାଡ଼ି ଯାଇନାହାନ୍ତି।
ଯେହେତୁ ସେ ଗୋଟେ କଂଗ୍ରେସର ଗୋଟେ ବିରୋଧୀ ଦଳର ନେତା ଥିଲେ, କିନ୍ତୁ ଶାସକ ଦଳ ସାଙ୍ଗରେ ତାଙ୍କର ଗୋଟେ ମିଳାମିଶା ଥିଲା ଆଉ ସେ ସବୁ କାମ ସେ ସୁରୁଖୁରୁରେ କରେଇ ଦେଉଥିଲେ। ମିନିଷ୍ଟର ମନ୍ତ୍ରୀମାନଙ୍କ ସାଙ୍ଗରେ ସେ ଟୁକୁନି ସାହୁ ହଉ କି ଆପଣଙ୍କର ଢୋଲକିଆ ବାବୁ ହନ୍ କି ଆମର କ୍ୟାପ୍ଟେନ୍ ଆମର ଯେଉଁ ଦିବ୍ୟଶଙ୍କର ମିଶ୍ର ହନ୍, ତାଙ୍କର ସାଙ୍ଗରେ ସେ ତାଙ୍କର ଆଗରୁ ସେ ମିଳାମିଶା ଥିଲା ଆଉ ସେ ସବୁ କାମ ସେ ସୁରୁଖୁରୁରେ କରେଇ ଦେଉଥିଲେ। ଏଥିରୁ ଆମେ ଜଣାପଡ଼ୁଥିଲା ଯେ ସେ ଆଗାମୀ ଦିନରେ କଂଗ୍ରେସ ଛାଡ଼ିକରି ସେ ବିଜେଡ଼ିକୁ ଯିବେ ବୋଲି ଆମେ ଭାବିଥିଲୁ। ସେ ଗଲେ ଯେ ଆମର ଯେ କଂଗ୍ରେସ ପାର୍ଟିର ଖଡ଼ିଆର ନିର୍ବାଚନ ମଣ୍ଡଳୀ ଯେ ଦୁର୍ବଳ ହେଇଯିବ ଏକଥା ନୁହେଁ। ଏଠି ବହୁତ ଟାଣୁଆ ନେତା ଅଛନ୍ତି, ବହୁତ ଯୁବକ ଅଛନ୍ତି, ଯୁବ ନେତା ଅଛନ୍ତି, ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି କଂଗ୍ରେସରେ।
ମେଣ୍ଟ ଚର୍ଚ୍ଚା ଭିତରେ ନେତାଙ୍କ ଦଳଡିଆଁ ଲାଗି ରହିଛି। ଆଶା କରିଥିବା ନେତାଙ୍କୁ ସେହି ଆସନରୁ ଟିକେଟ୍ ନ ମିଳିଲେ ତେବେ ଆଗକୁ ଏଭଳି ଅନେକ ଦଳ ଡିଆଁ ହୋଇପାରେ ବୋଲି ଅନୁମାନ କରାଯାଉଛି। ଖଡ଼ିଆଲରୁ କୁନାଲ ଚନ୍ଦ୍ର ବେହେରା ଓ ମାୟାଧର ସରାଫଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।